होती है। मैं ठीक कह रही हूँ ना? भाई साहब, ये 15 साल की जवानी बच्ची होती है और 16 साल की जवानी एकदम एकदम कच्ची होती है। और दोस्तों, आता है बचा खेल 17 साल की, आता है बचा खेल 17 साल की, पर 18 साल की जवानी क्या होती है, बताइए ना। नहीं नहीं, मैं बता नहीं सकती क्योंकि बड़ी शर्म की बात है, कैसे बताऊं आप लोगों के सामने। आप लोग जानना चाहोगे तो ठीक है, मैं कह देती हूँ। ये जो 18 साल की जवानी, ये 18 साल की जवानी मम्मी होती है, मम्मी। इसलिए तो हर दिन, हर पल, हर जगह मैं आप लोग से ये कहती हूँ कि दिल का लड्डू जो खाया वो पछताया, जो नहीं खाया वो भी राइट। इसलिए आप लोगों की तरह मैं भी आप लोगों के साथ हूँ, हमेशा ये कहती हूँ, उठे
Outstanding, mind-blowing, fantastic, क्या बात है दोस्तों, हो जाएगा जोरदार ताली।
Thank you.
वाह, ମ୍ୟାଡାମ କହିଲେ ବୟସ କଥା, ଆମେ କହିବା ଫିଗର କଥା। ନମିତା ମ୍ୟାଡାମ, ଛାଡ଼ିକି ମୋତେ ଯାଅ, ଏଠିକି ଆସ।
ତମ କଥା କହୁଛ?
ହଁ।
Why not? ଆସିଗଲି।
ଆଚ୍ଛା, ମ୍ୟାଡାମ କହିଲେ ବୟସ କଥା, ଆମେ କହିବା ଫିଗର କଥା। ମୋ କହିବା କଥା, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି।
ଠିକ କଥା।
ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ କୋମଳି ବୁଢ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଡେଙ୍ଗୀ ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ମେନ୍ ଆଇଟମ୍ ଗୋରି, ଯେତେ ଗୋରି ସେତେ ଗୋରି, ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଗୋରି, ଏମାନେ ନୁହନ୍ତି କାହାରି। ଧନ୍ୟ ତୁ ନାରୀ, ହାତରେ ମୋବାଇଲ ଫୋନ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ। ଛି!
ଅଭି।
ହଁ।
ତମେ ଗୋଟେ କଣ କହିଲ?
ଛି କଣ କହିଲେ?
ଛି?
ହଁ।
ତାମାନେ ମତେ କହିଲ ନା?
ହଁ।
ଆଚ୍ଛା, ମୁଁ ଜାଣିଛି କୌଣସି ଜିନିଷ ପଚିଗଲେ କିମ୍ବା ସଢ଼ିଗଲେ ତାକୁ ଛି ବୋଲି କୁହାଯାଏ, I mean ଅଦରକାରୀ ଭାବି ବାହାରକୁ ଫିଙ୍ଗି ଦିଆଯାଏ। ବଟ୍ ମୁଁ କଣ ପଚି ଯାଇଛି ନା ସଢ଼ି ଯାଇଛି ଯେ ଏତେ ଦର୍ଶକଙ୍କ ସାମ୍ନାରେ ମତେ ଛି ବୋଲି କହୁଛ?
ଆରେ ବାବା, ତମେ ହଉଛ ମୋର ପାଇଁ ଅଦରକାରୀ, ସେଥିପାଇଁ କହୁଛି।
What do you mean?
Time ଦେଖିଲେ 1:30, ମାର୍କେଟ ଯିବା, ସପିଂ କରିବା, କେତେ ବାଜିଲାଣି ବୁଝିପାରୁଛ ତ?
I'm sorry.
Sorry.
I miss you, sorry. ମୁଁ ଜାଣିଛି ତମେ ମତେ ଫୋନ କରିଥିଲ ଯେ ନମିତା ମ୍ୟାଡାମ ଆଜି ଆସିବ, ଆମେ ବିଗ୍ ବଜାର ଯିବା। ବଟ୍ କଣ କରିବି କୁହ? ଆଜିର କ୍ଲାଇମେଟ୍ ଜଣାଥିଲା ନା, ଟିକେ ବର୍ଷା ଟିକେ ଖରା, ଟିକେ ବର୍ଷା ଟିକେ ଖରା। ତେଣୁକରି ମୁଁ ରିସ୍କ ନେବାକୁ ଚାହିଁଲିନି। କିଏ ହାତରେ ଛତା ଧରି ଚାଲିକି ତମ ପାଖକୁ ଆସିଥାନ୍ତା? ତା ଛଡ଼ା ମତେ ତ ଭଲ ଭାବରେ ଜଣାଅଛି, ତମେ ଆଗ ଆସିବ ନା, ମୁଁ ସେଥିପାଇଁ ଆସିଲିନି। ଆଉ କଣ?
କଣ ମୁଁ ଆଗ ଯିବି, ତମ ସେଥିପାଇଁ ଆସିଲନି?
ହଁ।
ଆରେ, କଣ କାମ ଚାହୁଁଛ?
କଣ କିଛି ବୁଝିପାରୁନ?
ନା।
ନା ସବୁ ଜାଣି ଶୁଣି ନ ଜାଣିବାରେ ଆକ୍ଟିଂ କରୁଛ?
ଆରେ କଣ?
ଠିକ ଅଛି, ଏଇଟା ହଉଛି ପୁଅମାନଙ୍କର ଆଦତ।
କୋଉଟା?
କୋଉଟା?
ହଁ।
ହଉ ହେଲା, ଯଦି ବୁଝିପାରୁନ ଟିକେ ୱେଟ୍ କର, ମୁଁ ତମକୁ ବୁଝେଇଦେବି। ଆଉ ଧ୍ୟାନ ଦେଇ ଶୁଣିବ।
ହଁ।
ଝିଅଙ୍କ ପାଖରେ ବସି ଗପିବାକୁ, ଝିଅଙ୍କ ପାଖରେ ବସି ଗପିବାକୁ ଆପେ ଆପେ ପୁଅ ଆସନ୍ତି।
ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସେ?
ତାମାନେ ତମେ କହୁଛ ତମେ ହଉଛ ମହୁମାଛି, ମୁଁ ହଉଛି ଫୁଲ?
ବସିବା, ଶୋଷିବା ଆମ ଧର୍ମ।
Really? ବସିବା, ଶୋଷିବା ପୁଅମାନଙ୍କ ଧର୍ମ। ଆଉ ତମ ଧର୍ମକୁ ପାଳନ କରୁଛନ୍ତି ଏଠାରେ ଉପସ୍ଥିତ ଥିବା ତମର କେତେ ଜଣ ବନ୍ଧୁଗଣ।
ନିଶ୍ଚିତ।
ପାଳନ କରନ୍ତୁ, କରି ଚାଲନ୍ତୁ, ମୋର ଅବଜେକ୍ସନ ନାହିଁ। କାହିଁକିନା ଝିଅମାନଙ୍କୁ।
ନା କଣ?
ଶୁଣିବ କି ନାଇଁ କହୁନ?
କହିକି ଦେଖ।
ଆରେ, ଝିଅକୁ ଦେଖିଲେ ଆଜିକାଲି ଟୋକା, ଝିଅକୁ ଦେଖିଲେ ଆଜିକାଲି ଟୋକା, ଏମାନେ ମାଟିକୁ ପକାନ୍ତି ଆମ୍ପୁଡ଼ି।
କାହିଁକି ଜାଣିଛ?
କାହିଁକି?
ଝିଅମାନେ ତମେ ରିଫାଇନ ଚିନି, ପୁଅମାନେ ପୁରା ପିମ୍ପୁଡ଼ି।
ଆଉ ଡାଇଲଗ କରିହବନି, କାହିଁକିନା ଏତେ ଧୈର୍ଯ୍ୟ ମୋର ନାହିଁ, ପୁରା ଧୈର୍ଯ୍ୟ ନାହିଁ।
ଆଚ୍ଛା।
ଏଟା ହଉଛି କଣ ରିଫାଇନ ଚିନି, ତମେ ହଉଛ ପିମ୍ପୁଡ଼ି।
ୟା।
ଆଚ୍ଛା ହଉ, କିନ୍ତୁ ପିମ୍ପୁଡ଼ି ମହାଶୟ, ଗୋଟେ କଥା ମୁଁ କହିବି। ବାଇ ଦ ୱେ, ତୁମମାନଙ୍କୁ ଆଜିକାଲିର I care ବାବଦ କିଛି ଜଣା ନାହିଁ?
ଜଣା ଅଛି।
ଜଣା ଅଛି?
ହଁ।
ନା ନା, ଜଣା ନାହିଁ ନା। ଯଦି ଜଣା ଥାନ୍ତା, ଗୋଟେ ଝିଅକୁ ସାମ୍ନାରେ ଛିଡ଼ା କରି କଣ ଏମିତି କହିପାରିଥାନ୍ତ?
ବେଶୀ ତ କିଛି କହିନି।
ବେଶୀ କିଛି କହିନ?
ନା।
ମାନେ କହିବାକୁ ଚାନ୍ସ ହେଲେ ଆହୁରି କହିଦବ।
ମ୍ୟାଡାମ, ଯୋଉଟା ସତ ମୁଁ ସେଟା କହୁଛି।
ଯୋଉଟା ସତ ବର୍ତ୍ତମାନ ମୁଁ ସେଇଟା କହୁଛି।
କଣ?
ଆରେ, ପୁଅମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ଼ ବଡ଼ ଭାଷଣ।
ସତ କି?
ସତ କଥା ପରା?
ଓହୋ।
ପୁଅମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ଼ ବଡ଼ ଭାଷଣ, ହେଲେ ଗୋଟେ କଥା ତମେ ପାସୋରି ଦଉଛ ୟାର।
କଣ ୟାର?
ଲଜ୍ଜା ଯେ ନାରୀର ଭୂଷଣ।
ଆଚ୍ଛା ମ୍ୟାଡାମ।
କଣ?
ଯଦି ଲଜ୍ଜା ଯେ ନାରୀର ଭୂଷଣ, ଭଣ୍ଡ ସାରଥି ଜେଲ ଭିତରେ କାହା ପାଇଁ ପାଉଥିଲା କଷଣ?
ଆବସୋଲ୍ୟୁଟଲି। ଯେତିକି ହେଇଗଲା ବହୁତ ହେଇଗଲା। ଆଚ୍ଛା, ମୁଁ ତମକୁ ଲାଷ୍ଟ ଟାଇମ୍ ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି, ଫ୍ରାଙ୍କଲି ଆନ୍ସର ଦେବ।
ମତେ?
ୟେସ୍।
ଓକେ।
ଆଚ୍ଛା, ତମେ ଜାଣିଥିବ ରାବଣ?
କିଏ ନ ଜାଣେ?
ରାବଣ କୋଉ ରାବଣ? ତମ ଗାଁ ରାବଣ ନୁହଁ?
ରାମାୟଣ ରାବଣ।
ରାଇଟ୍, समझदार आदमी के लिए इशारा काफी है ना?
ହଁ।
ଆଚ୍ଛା ହଉ, ରାବଣର କେତେଟା ମୁଣ୍ଡ ଥିଲା?
10ଟା ମୁଣ୍ଡ।
10ଟା। 10ଟା ମୁଣ୍ଡରେ କେତୋଟି ଆଖି ଥିଲା?
ଅବଶ୍ୟ 20ଟା।
ଅଭି ତମେ ଆଜିକାଲିକା ପୁଅ ହେଲେ ମଧ୍ୟ ପୁରାଣକୁ ନେଇ ତମର ଅଗାଧ ପାଣ୍ଡିତ୍ୟ।
Talent, Talent.
Really? Proud feel କରୁଛି ମୁଁ, thank you. ହଁ, ଏଇଟା ସମସ୍ତେ ଜାଣିଛନ୍ତି, ରାବଣର 10ଟା ମୁଣ୍ଡ ଥିଲା, 10ଟା ମୁଣ୍ଡରେ 20ଟି ଆଖି ଥିଲା। ବଟ୍ ସେ 20ଟି ଆଖିରେ ସେ ନଜର ଦେଇଥିଲେ ମାତ୍ର ଜଣଙ୍କ ଉପରେ। ସେ କିଏ?
ମାତା ସୀତା।
ମାତା ସୀତା। ସମସ୍ତେ ଜାଣିଛନ୍ତି ରାବଣ 10ଟା ମୁଣ୍ଡ ଥିଲା, 10ଟା ମୁଣ୍ଡରେ 20ଟି ଆଖି ଥିଲା, 20ଟି ଆଖିରେ ସେ ନଜର ଦେଇଥିଲେ ମାତ୍ର ଜଣଙ୍କ ଉପରେ, ସେ ହେଉଛନ୍ତି ମାତା ସୀତା। ତ ତମେ ହଉଛ ଆଜିକାଲିର ବାଳୁଙ୍ଗା ଟୋକା। ତମର ଗୋଟିଏ ମାତ୍ର ମୁଣ୍ଡ, ଦିଟା ମାତ୍ର ଆଖି, କିନ୍ତୁ ତମେ ନଜର ଦଉଛ ଏକାଧିକ ନାରୀଙ୍କ ଉପରେ।
ପ୍ରଶ୍ନ କଲ, ଉତ୍ତର ଦେଲି, ମାପିଲ ଟ୍ୟାଲେଣ୍ଟ କେତେ। ପ୍ରଶ୍ନ ପଚାରିବି ମୁଁ, ଉତ୍ତର ଦବ ତମେ। ସାକ୍ଷୀ ରହିବେ ଦର୍ଶକ। ଆଚ୍ଛା ନବୀନା ମ୍ୟାଡ଼ାମ, ଏକରେ ଏକ ମିଶିଲେ କେତେ?
ମ୍ୟାଥମେଟିକ୍ସ?
ହଁ।
ଏକ କେତେ ଇଜି କ୍ୱେଶ୍ଚନ ୟାର, ଏକ ଏକ ମିଶିଲେ ଦୁଇ।
ବାବା, ତାଳିଆନ ପ୍ଲିଜ। ଏକ ଏକ ମିଶିଲେ ଦୁଇ। ଆଚ୍ଛା, ଦୁଇରେ ଦୁଇ ମିଶିଲେ?
ଚାରି।
ଆଉ ଥରେ।
ଚାରି।
ଆଉ ଥରେ।
ଏ ଶୁଭୁନା କଣ? ଚାରି।
ଏ ନାରୀ ନୁହନ୍ତି କାହାର।
What is this?
I mean to say, नारी माया कोई नहीं पाया, जो साला पाया वो साला पछताया, जो साला नहीं पाया वो भी साला पछताया।
मैं पछते।
चलिए।